ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟାଏ ଲେଖାଏଁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ରାଜ୍ୟର ଅନେକ ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପହଞ୍ଚିବା ଆରମ୍ଭ ହୋଇସାରିଛି। 8 ଓ 9 ମାର୍ଚ୍ଚ ଅବସରରେ ଏବଂ ଅନେକ ଯୋଗ୍ୟ ମହିଳାଙ୍କୁ ପ୍ରତି କିସ୍ତି 5000 ଟଙ୍କା ଦିଆଯାଇଛି ଏବଂ ଅନ୍ୟ କେତେକ ମହିଳାମାନଙ୍କୁ ଏହି ସୁଭଦ୍ରା ଟଙ୍କା ଆସିନାହିଁ। ତେବେ ଜାଣି ରଖନ୍ତୁ କିପରି ଆସିବ ଏହି ସୁଭଦ୍ରା ଟଙ୍କା। ଯଦି ଟଙ୍କା ଆସିନାହିଁ, ତେବେ ବ୍ୟାଙ୍କ ଖାତାରେ ଡିବିଟି ଆକ୍ଟିଭ ନଥିବ। ପୁନର୍ବାର ବ୍ୟାଙ୍କ ଯାଇ ଆଧାର ଲିଙ୍କ କରିନିଅନ୍ତୁ ଏବଂ eKYC ମଧ୍ୟ କରିନିଅନ୍ତୁ। ଏହା ସବୁ କରିସାରିବା ପରେ ସୁଭଦ୍ରା ପୋର୍ଟାଲକୁ ଯାଆନ୍ତୁ, ଆଧାର ନମ୍ବର ଦିଅନ୍ତୁ ଏବଂ OTP ଦେଇ ଷ୍ଟାଟସ୍ ଚେକ୍ କରନ୍ତୁ। ଏବଂ ଏହା ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଗୋଟେ ଲେଖେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।